The welfare of the people of Odisha, we will send an expert team to assess what is required for the temple and what it will cost, not only for the temple but also for the pilgrims who will be coming here.
ଝଲସିବ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ସମଲେଇ ମନ୍ଦିରରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ରାଜ୍ୟ ସରକାରଙ୍କ 3 ଜଣିଆ ସ୍ୱତନ୍ତ୍ର ଟିମ୍। ପୂଜକମାନେ ରହୁଥିବା ଘର, ଅମରିପଡ଼ା, କୁଷ୍ଟାପଡ଼ା, ଗୋପାଳଜୀ ମଠ, ଘୁନୁଘୁଟିପଡ଼ା ଅଞ୍ଚଳ ସେମାନେ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଆମେ ଚାରିପଟ ଦେଖିଲୁ, ଭିତରେ ବି ଦେଖିଲୁ। ଦେଖି ସାରିଲା ପରେ ଆମେ ପ୍ଲାନିଂ ଷ୍ଟେଜକୁ ଯିବୁ। ତାପରେ ଆମେ ଚିନ୍ତା କରିବୁ କ'ଣ ୟା ପାଇଁ କରାଯାଇପାରିବ।
ତାଙ୍କର ମତାମତରୁ ଯାହା ଆମେ ଜାଣିଲୁ ଯେ ସେମାନେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଖାଲି ଟ୍ରଷ୍ଟ ବୋର୍ଡ଼ ନୁହଁ, ଅନ୍ୟାନ୍ୟ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ମନ୍ଦିରର ପୁରାତନ ସେବକ ହୁଅନ୍ତୁ, ସମସ୍ତଙ୍କର ଓପିନିଅନ୍ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଦୁଇଥର ମଧ୍ୟ ତାଙ୍କର ଗସ୍ତ ହେଇପାରେ।
1556 ମସିହାରେ ରାଜା ବଳରାମ ଦେବ ନିର୍ମାଣ କରିଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିର। 7.5 ଏକର ବିଶିଷ୍ଟ ମାଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଙ୍କ ପୀଠକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକଙ୍କ ବିଭିନ୍ନ ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନିଆଯିବ। ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ସର୍ଭେ କରାଯାଉଥିବା ବେଳେ ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ପ୍ଲାନ୍ ଗୋଟେ ହେବ, ପ୍ଲାନ୍ ହେଇକି କେତେ ଯିବ କ'ଣ ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ଏବଂ ଯେତେ ଏଠି ମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯାହାର ଘର ପାଖ ଅଛି କିମ୍ବା ମନ୍ଦିର ସେବକ ଅଛନ୍ତି କି ଟ୍ରଷ୍ଟ ବୋର୍ଡ଼ ଅଛି କିମ୍ବା ଯୁବକ ସଂଘ ଯାହା ବି ଅଛି, ସମସ୍ତଙ୍କର ମତାମତକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ବ୍ୟକ୍ତିଗତ ହିସାବରେ ଏଇ ସ୍କିମ୍କୁ ସ୍ୱାଗତ କରୁଛି ଏବଂ ମନ୍ଦିର କେମିତି ତାର ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ସେଇଟା ମୁଁ ଚାହୁଁଛି।
ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିର ଆସି ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଥିଲେ। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।